ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାର ଷ୍ଟେଟସ୍ ରିପୋର୍ଟ ମାଗିଲେ ଉଚ୍ଚଶିକ୍ଷା ପ୍ରମୁଖ ସଚିବ। ପୁଣି ଥରେ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତନାଘନା। ଆଜି ସୁଦ୍ଧା ତଦନ୍ତର ଅଗ୍ରଗତି ରିପୋର୍ଟ ଜଣାଇବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ପ୍ରମୁଖ ସଚିବ। ଗତ ଜୁଲାଇ 11 ତାରିଖରେ ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷ ହିଷ୍ଟ୍ରି ଅନର୍ସର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ତାଙ୍କର ଆତ୍ମହତ୍ୟା ଘଟଣା ଆଗକୁ ଆସିବା ପରେ କଲେଜ ପରିସର ହୁଲୁସ୍ତୁଲ ହୋଇଉଠିଥିଲା। ରୁଚିକାଙ୍କର ରୁମ୍ରୁ ମିଳିଥିବା ହାତ ଲେଖା ଏବଂ ପରିବାର ଲୋକଙ୍କର ଅଭିଯୋଗରୁ ଜଣାପଡ଼ିଥିଲା ଯେ କିଛି ସିନିୟର ଛାତ୍ରୀ ରାଗିଂ କରୁଥିବାରୁ ରୁଚିକା ଆତ୍ମହତ୍ୟା କରିଥାଇପାରନ୍ତି। ପୂର୍ବରୁ ପରିବାର ଲୋକଙ୍କୁ ବି ଫୋନ୍ରେ ଏନେଇ ରୁଚିକା ଜଣାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଯେଉଁମାନେ ରାଗିଂ କରିଥିଲେ ସେମାନଙ୍କୁ ତୁରନ୍ତ ବାହାର କରିବାକୁ ଦାବି କରିଥିଲେ ରୁଚିକାଙ୍କର ପରିବାର। ଏନେଇ ବିଭିନ୍ନ ସଂଗଠନ ତଥା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାର ଷ୍ଟେଟସ୍ ରିପୋର୍ଟ ମାଗିଲେ ଉଚ୍ଚଶିକ୍ଷା ପ୍ରମୁଖ ସଚିବ। ପୁଣି ଥରେ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତନାଘନା। ଆଜି ସୁଦ୍ଧା ତଦନ୍ତର ଅଗ୍ରଗତି ରିପୋର୍ଟ ଜଣାଇବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ପ୍ରମୁଖ ସଚିବ। ଗତ ଜୁଲାଇ 11 ତାରିଖରେ ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷ ହିଷ୍ଟ୍ରି ଅନର୍ସର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଥିଲେ। ତାଙ୍କର ଆତ୍ମହତ୍ୟା ଘଟଣା ଆଗକୁ ଆସିବା ପରେ କଲେଜ ପରିସର ହୁଲୁସ୍ତୁଲ ହୋଇଉଠିଥିଲା। ରୁଚିକାଙ୍କର ରୁମ୍ରୁ ମିଳିଥିବା ହାତ ଲେଖା ଏବଂ ପରିବାର ଲୋକଙ୍କର ଅଭିଯୋଗରୁ ଜଣାପଡ଼ିଥିଲା ଯେ କିଛି ସିନିୟର ଛାତ୍ରୀ ରାଗିଂ କରୁଥିବାରୁ ରୁଚିକା ଆତ୍ମହତ୍ୟା କରିଥାଇପାରନ୍ତି। ପୂର୍ବରୁ ପରିବାର ଲୋକଙ୍କୁ ବି ଫୋନ୍ରେ ଏନେଇ ରୁଚିକା ଜଣାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଯେଉଁମାନେ ରାଗିଂ କରିଥିଲେ ସେମାନଙ୍କୁ ତୁରନ୍ତ ବାହାର କରିବାକୁ ଦାବି କରିଥିଲେ ରୁଚିକାଙ୍କର ପରିବାର। ଏନେଇ ବିଭିନ୍ନ ସଂଗଠନ ତଥା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି।